ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ତ ମା ଲକ୍ଷ୍ମୀଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଆମେ ଏବେ ପହଞ୍ଚି ଯାଇଛୁ କୁଲାଡ଼ ଛକ ନିକଟରେ। ଚାଲନ୍ତୁ ଦେଖିବା କୁଲାଡ଼ ଠାରେ ମା ଲକ୍ଷ୍ମୀଙ୍କର ପୂଜା କେମିତି ହେଉଛି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ମଣ୍ଡପ ଗେଟ୍ଟି ପୁରା ଡମ୍ବୁରୁ ଷ୍ଟାଇଲରେ ତିଆରି ହୋଇଛି। ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ଭିତରେ କି ସୁନ୍ଦର ଭାବରେ ତିଆରି ହୋଇଛି ମାଙ୍କର ପୂଜା ମଣ୍ଡପଟି। ଦେଖନ୍ତୁ, ମାଙ୍କ ମୂର୍ତ୍ତିଟି କି ସୁନ୍ଦର ଭାବରେ ତିଆରି ହୋଇଛି। ଆପଣମାନେ ଏବେ ଦେଖୁଛନ୍ତି ଆଉ ଗୋଟେ ପୂଜା ମଣ୍ଡପ। ଦେଖନ୍ତୁ, ଏଇ ଗେଟ୍ଟି ପୁରା କାଚରେ ତିଆରି ହୋଇଛି। ଚାଲନ୍ତୁ ଏବେ ଯିବା ମଣ୍ଡପ ଭିତରକୁ। ଦେଖନ୍ତୁ, ଗେଟ୍ ସାମ୍ନାରେ ଦୁଇଟା ଘୋଡ଼ା ତିଆରି ହୋଇଛି। ସୁନ୍ଦର ଭାବରେ ତିଆରି ହୋଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ମା ମଣ୍ଡପ ଭିତରେ ବି କାଚରେ ତିଆରି ହେଇଛି ସବୁ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ପୂଜା ମଣ୍ଡପକୁ। ଦେଖନ୍ତୁ, ଗେଟଟା କି ସୁନ୍ଦର ଭାବରେ ତିଆରି ହୋଇଛି। ଜଗନ୍ନାଥ ଠାକୁର ଅଛନ୍ତି ଗେଟ୍ ମୁହଁରେ। ଏବେ ଆମେ ଭିତରକୁ ଆସି ଯାଇଛେ। ଦେଖନ୍ତୁ, ମା ମୂର୍ତ୍ତିଟି ବି କି ସୁନ୍ଦର ଭାବରେ ତିଆରି ହୋଇଛି। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଗେଟ୍ଟେ ତିଆରି ହୋଇଛି। ପୁରା ୟୁନିକ୍ ଷ୍ଟାଇଲରେ ତିଆରି ହୋଇଛି। ଏବେ ଭିତରକୁ ଯିବା। ଦେଖନ୍ତୁ, ଭିତରେ ବି କି ସୁନ୍ଦର ଭାବରେ ସଜାସଜି ହୋଇଛି। ମାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ଦେଖନ୍ତୁ, ଲାଇଟ୍ ଲାଗିଛି। ସୁନ୍ଦର ହେଇଛି। ଦେଖନ୍ତୁ, ସାଇଡରେ ଗୋଟେ ସେଲଫି ପଏଣ୍ଟ ତିଆରି ହୋଇଛି। ଏଇ ଗେଟଟି ଦେଖନ୍ତୁ, ସିମ୍ପଲ ଷ୍ଟାଇଲରେ ତିଆରି ହୋଇଛି, ସୁନ୍ଦର ଲାଗୁଛି। ଚାଲନ୍ତୁ ମାଙ୍କ ପାଖକୁ ଯିବା। ଦେଖନ୍ତୁ, ମାଙ୍କ ମୂର୍ତ୍ତିଟି ଲାଇଟରେ ତିଆରି ହୋଇଛି, କି ସୁନ୍ଦର ଭାବରେ ତିଆରି ହୋଇଛି। ଦି ପାଖ ଲାଇଟ୍ ଲାଗିଛି, ପଦ୍ମ ଫୁଲ ତିଆରି ହୋଇଛି ମାଙ୍କର। ଦେଖନ୍ତୁ, ଆଉ ଗୋଟେ ଠାରେ ବଡ଼ ଶିବଙ୍କର ମୂର୍ତ୍ତିଟେ ତିଆରି ହୋଇଛି। ସେଇଠି ଝରଣା ଟାଇପର ଦେଖନ୍ତୁ ତିଆରି ହୋଇଛି, ପାଣି ଝରୁଛି।
ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଭିତରେ ବି ମାଙ୍କର ମୂର୍ତ୍ତିଟି କି ସୁନ୍ଦର ଭାବରେ ତିଆରି ହୋଇଛି। ଦେଖନ୍ତୁ, ଏଇ ଗେଟଟି ବି ପୁରା ୟୁନିକ୍ ଷ୍ଟାଇଲରେ ତିଆରି ହୋଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, ଭିତରେ ବି ମାଙ୍କର ମୂର୍ତ୍ତିଟି କି ସୁନ୍ଦର ଭାବରେ ସାଜସଜା ହୋଇଛି। ବହୁତ ସୁନ୍ଦର ହୋଇଛି ମାଙ୍କ ମୂର୍ତ୍ତିଟି। ଏବେ ଆମେ ଯାଉଛେ ପୋଖରୀ ଭିତରେ ପୂଜା ପାଉଥିବା ମା ଲକ୍ଷ୍ମୀଙ୍କର ପୂଜା ମଣ୍ଡପଟିକୁ। ଦେଖନ୍ତୁ, ଗେଟଟି କି ସୁନ୍ଦର ଭାବରେ ତିଆରି ହୋଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖନ୍ତୁ, କି ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତିଟି ତିଆରି ହୋଇଛି। ପୋଖରୀ ଭିତରେ ମା ପଦ୍ମ ଫୁଲରେ ଆବିର୍ଭାବ ହୋଇଛନ୍ତି। କି ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିପାଖରେ ଦେଖନ୍ତୁ, ପୋଖରୀ ଚାରିପାଖ ଲାଇଟ୍ ଲାଗିଛି ମାଙ୍କ। ଏବେ ଆମେ ପହଞ୍ଚି ଯାଇଛେ ଆଉ ଗୋଟେ ପୂଜା ମଣ୍ଡପ ପାଖରେ। ଦେଖନ୍ତୁ, ଏଇଠି ବି ବହୁତ ସୁନ୍ଦର ଭାବରେ ତିଆରି ହୋଇଛନ୍ତି, ମାଙ୍କ ପୂଜା ମୂର୍ତ୍ତି ତିଆରି ହୋଇଛି। ଦେଖନ୍ତୁ, ଚାନ୍ଦୁଆରେ ତିଆରି ହୋଇଛି। ଦେଖନ୍ତୁ, ଏଇଠି ବି ମାଙ୍କ ମୂର୍ତ୍ତିଟି ସୁନ୍ଦର ଭାବରେ ତିଆରି ହୋଇଛି। ଦେଖନ୍ତୁ, ଏଇଠି ଛୋଟିଆ ମୀନା ବଜାରଟିଏ ପଡ଼ିଛି। ଦେଖନ୍ତୁ, ଆଉ ଗୋଟେ ଗେଟ୍ ତିଆରି ହୋଇଛି କୁଲାରେ, ଲେଖା ହେଇଛି ଆମ ଗାଁ କୁଲାଡ଼େ। ଦେଖନ୍ତୁ, ମାଙ୍କ ମୂର୍ତ୍ତିଟି ବି ବହୁତ ସୁନ୍ଦର ଭାବରେ ତିଆରି ହୋଇଛି। ସାଜସଜା ହେଇଛି ସୁନ୍ଦର ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଚନ୍ଦ୍ରମା ଦେବତା, ଓଁ ମଙ୍ଗଳ ଦେବତା, ବୁଧ ଦେବତା।